ସୁବର୍ଣ୍ଣରେଖାର ବନ୍ୟାଜଳ ବାଲେଶ୍ୱର ବାଲିଆପାଳ ବ୍ଲକର ବିଭିନ୍ନ ଗାଁରେ ପଶିଛି। ବ୍ଲକର ପ୍ରାୟ 10ରୁ ଅଧିକ ଗାଁ ଜଳବନ୍ଦୀ ହୋଇଛି। ବ୍ଲକର ବିଷ୍ଣୁପୁର, ମଧୁପୁର, ରାଉତରାୟପୁର ଭଳି ପ୍ରାୟ 10ଟି ଗାଁ ଜଳମଗ୍ନ ହୋଇଛି। ଗାଁ ଭିତରେ ଏବେ ପ୍ରାୟ 5 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଫଳରେ ଲୋକେ ଅସହାୟ ଅବସ୍ଥାରେ ଅଛନ୍ତି। ଶହ ଶହ ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ସୁବର୍ଣ୍ଣରେଖାରେ ଜଳସ୍ତର ବଢୁଥିବାରୁ ଲୋକଙ୍କ ଦୁର୍ଦ୍ଦଶା ବି ବଢୁଛି। ପାଣି ଘେରରୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଗାଁରେ ଡଙ୍ଗାର ବ୍ୟବସ୍ଥା କରାଯାଇଛି। ଏବେ ଗାଁରେ ଏତେ ମାତ୍ରାରେ ବନ୍ୟା ପାଣି ପଶିଛି ଯେ ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ଲୋକେ ଡଙ୍ଗା ସାହାଯ୍ୟରେ ଯାଆସ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବାଲେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ରିପୋର୍ଟର ସୁମନା ପରିଡ଼ା। ସୁମନା, ଜାଣିବାକୁ ଚାହିଁବୁ ବର୍ତ୍ତମାନ ବାଲେଶ୍ୱର ବିଭିନ୍ନ ବ୍ଲକରେ ବର୍ତ୍ତମାନ ବନ୍ୟାର କ'ଣ ରହିଛି ତାଜା ସ୍ଥିତି?
ସୁଦେଷ୍ଣା, ବର୍ତ୍ତମାନ ସୁବର୍ଣ୍ଣରେଖାର ଯାହା ଜଳସ୍ତର ବଢିବା ଫଳରେ ଅଧିକ ଟିକେ ମାତ୍ରାରେ ବାଲିଆପାଳ ବ୍ଲକ କ୍ଷତିଗ୍ରସ୍ତ ହେଇଛି। ମଧ୍ୟ କିଛି ଗାଁ ବର୍ତ୍ତମାନ ଜଳମଗ୍ନ ଅଛନ୍ତି। ତେବେ ବିପଦ ସଂକେତ 10.53 ଥିବାବେଳେ ବର୍ତ୍ତମାନ ରହିଛି 11.03 ବର୍ତ୍ତମାନ ରହିଛି ଏବଂ ଯାହାକି ଜଳକାର ରହିଛି 6.03। ତେଣୁ ଯାହା ଆମେ ବିଭାଗ ସହିତ ଆଲୋଚନା କରିଥିଲୁ, ଯୋଉ ପୂର୍ବରୁ ବଢୁଥିଲା, ଯୋଉ ମାତ୍ରାରେ ଜଳ ସ୍ତର ବଢୁଥିଲା, କ୍ରମଶଃ ତା ସ୍ଲୋ ହେଇଯାଇଛି ଏବଂ ଆଶା କରାଯାଉଛି ରାତି 12ଟା ସୁଦ୍ଧା ଜଳସ୍ତର କମିବ ଏବଂ 10.63ରେ ପହଞ୍ଚିବ। ତଥାପି ଯୋଉ ଗାଁ ଗୁଡିକ ରହିଛି, ବର୍ତ୍ତମାନ 20ରୁ ଅଧିକ ଗାଁ ବାଲିଆପାଳର ଜଳମଗ୍ନ ହେଇକି ରହିଛି। ତା ଫଳରେ ପ୍ରଶାସନ ତରଫରୁ ଦୁଇଟି ବୋଟ ଯୋଗେ ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟ କରାଯାଉଛି। କାରଣ ଯୋଉ ଲୋକମାନେ ପୂର୍ବରୁ ରହିଯାଇଥିଲେ ପାଣି ଭିତରେ, କିଛି ଗାଁ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। କହିବାକୁ ଚାହିଁ ବର୍ତ୍ତମାନ ଯୋଉ ଭୁଷୁଣ୍ଡେଶ୍ୱର ଭୁଆବନ୍ଧ ଭୋଗରାଇ ବ୍ଲକର ସେ ରାସ୍ତା ରହିଛି 7 କିଲୋମିଟର, ସେ ରାସ୍ତା ବର୍ତ୍ତମାନ ରାସ୍ତା ଉପରେ ଦେଇ ବର୍ତ୍ତମାନ 4 ଫୁଟର ପାଣି ପ୍ରବାହିତ ହେଉଥିବାରୁ ସେ ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ ହେଇଛି ଏବଂ ଯୋଉ ଖଳାବାଡିଆର 1 କିଲୋମିଟର ରାସ୍ତା ଉପରେ ମଧ୍ୟ 2 ଫୁଟରୁ ଅଧିକ ପାଣି ଯିବା ଆସିବା ଯାତାୟାତ କରୁଥିବାରୁ ସେ ରାସ୍ତା ମଧ୍ୟ, ବସ୍ତା ବ୍ଲକର ମଧ୍ୟ ରାସ୍ତା ହଉଛି ଖଳାବାଡିଆର, ସେଠାରେ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହେଇସାରିଛି। ତେଣୁ ଯୋଉ ଗାଁରେ ପାଣି ଗୁଡ଼ିକ ପାଣି ପଶି ସାରିଛି, ସେଠାରେ ଲୋକମାନେ ଯେହେତୁ ପାଣିର ସୁଅ ଅଧିକ ଅଛନ୍ତି ରହିଛି, ସେଥିପାଇଁ ଲୋକମାନେ ବାହାରି ପାରୁନାହାନ୍ତି। ତେଣୁ ବୋଟ ଯୋଗେ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି ଏବଂ ଉଚ୍ଚ ସ୍ଥାନ ତଥା ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଅଛି ସେଠାକୁ ଲୋକମାନଙ୍କୁ ନିଆଯାଉଛି। ଏବଂ ପ୍ରଶାସନର କହିବା ମୁତାବକ ବାତ୍ୟା ଆଶ୍ରୟସ୍ଥଳୀ, ପ୍ରତ୍ୟେକଟି ବାତ୍ୟା ଆଶ୍ରୟସ୍ଥଳୀରେ 1 ମାସ ପର୍ଯ୍ୟନ୍ତ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ପ୍ରତ୍ୟେକ ବ୍ଲକର ଯୋଉ ତହସିଲଦାର ଏବଂ ବିଡିଓ ଅଛନ୍ତି ସେମାନେ ପ୍ରତ୍ୟେକ ତତ୍ତ୍ୱାବଧାନ କରୁଛନ୍ତି ଯେଭଳି ଲୋକମାନଙ୍କର ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଯିବ। ଯେହେତୁ ବର୍ଷା ଛାଡି ଯାଇଛି ଏବଂ ପାଣିର ସୁଅ ବର୍ତ୍ତମାନ ଧୀରେ ଧୀରେ କମୁଛି, ତେଣୁ କୁହାଯାଉଥିଲା, ଯୋଉ ଆଶା କରାଯାଉଥିଲା ରାତି ମଧ୍ୟରାତ୍ରି ପର୍ଯ୍ୟନ୍ତ ବନ୍ୟାର ପରିସ୍ଥିତି ଅଧିକ ହେବ, କିନ୍ତୁ ବର୍ତ୍ତମାନ ଅନୁମାନ କରାଯାଉଛି ପାଣିର ସୁଅକୁ ଦେଖିକି ଯେ ରାତି ମଧ୍ୟରେ ଜଳସ୍ତର କମିବ ଏବଂ ଯୋଉ ବନ୍ୟାର ପରିସ୍ଥିତି ଥିବା ଯୋଉ ଆଶା କରାଯାଉଥିଲା ତାହା ନିଶ୍ଚିତ ଭାବରେ କମିବ ଏବଂ ଲୋକମାନେ ଯୋଉ ଆଶଙ୍କାରେ ରହିଛନ୍ତି ସେମାନଙ୍କର କିଛି ଭୟ କରିବାର ନାହିଁ ବୋଲି ବର୍ତ୍ତମାନ ସୁଦ୍ଧା ପ୍ରଶାସନ ସୂଚନା ଦେଇଛି। ଆଉ ଯୋଉ ଲୋକମାନଙ୍କ ଘରେ ବର୍ତ୍ତମାନ ପାଣି ପଶିବା ଆରମ୍ଭ ହେଲାଣି, ସେମାନଙ୍କୁ ମଧ୍ୟ ଲୋକମାନଙ୍କ ସହାୟତାରେ ଉଚ୍ଚ ସ୍ଥାନକୁ ଆସିବା ପାଇଁ ସେମାନଙ୍କୁ ଖବର ଦିଆଯାଉଛି ଏବଂ ସେମାନଙ୍କୁ ବୋଟ ମାଧ୍ୟମରେ ମଧ୍ୟ ଉଦ୍ଧାର କାର୍ଯ୍ୟ କରାଯାଉଛି। ସୁଦେଷ୍ଣା।